ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ। ଏହା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର କରିବ। ଆପଣ ଉର୍ଜାବାନ, ତେଜସ୍ୱୀ ଓ ଶକ୍ତିଶାଳୀ ହେବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ସୂର୍ଯ୍ୟଦେବଙ୍କର ପୂଜାର କିଛି ବିଶେଷ ମହତ୍ତ୍ୱ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଅଛି। ଯଦି ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିଛି ତ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରି ଆପଣ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କ ଠାରୁ ମୁକ୍ତ ହୋଇପାରିବେ। ସୂର୍ଯ୍ୟଦେବଙ୍କ କୃପାରୁ ବ୍ୟକ୍ତିଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ତା ସହିତ ବ୍ୟକ୍ତିଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଚାକିରି କି ଭାଗ୍ୟ ସମ୍ବନ୍ଧୀୟ ଯଦି କିଛି ସମସ୍ୟା ରହିଥାଏ ତ ତାହା ବି ସୂର୍ଯ୍ୟଦେବଙ୍କର ପୂଜା କରିବା ଦ୍ୱାରା ଦୂର ହୋଇଯାଇଥାଏ। ତ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ କହିବାକୁ ଯାଉଛୁ କି କେଉଁ ପ୍ରକାରର ପୂଜା କରିବା ଆବଶ୍ୟକ, ଯାହାଦ୍ୱାରା କି ସୂର୍ଯ୍ୟ ଭଗବାନ ଶୀଘ୍ର ହିଁ ଆପଣଙ୍କ ଉପରେ ପ୍ରସନ୍ନ ହୋଇପାରିବେ। ସୂର୍ଯ୍ୟଦେବଙ୍କୁ ଜଳ ଦେବା ସବୁଠାରୁ ଶ୍ରେଷ୍ଠ ବିଚାର କରାଯାଏ, କାରଣ ଏହା ଜୀବନରେ ସୁଖ ଓ ଶାନ୍ତି ଆଣିଥାଏ। ପୌରାଣିକ ଧାର୍ମିକ ଗ୍ରନ୍ଥମାନଙ୍କରେ ଭଗବାନ ସୂର୍ଯ୍ୟଦେବଙ୍କର ଅନ୍ତର୍ଧାନର ବିଶେଷ ମହତ୍ତ୍ୱ କୁହାଯାଇଅଛି। ଦେଖନ୍ତୁ, ସକାଳୁ ସକାଳୁ ଏକ ତମ୍ବା ପାତ୍ରରେ ଜଳ ନେଇ ଓ ସେଥିରେ କିଛି ନାଲି ରଙ୍ଗର ଫୁଲ ଓ କିଛି ଚାଉଳ ପ୍ରସନ୍ନ ମନରେ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିର ଜପ କରି ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଆପଣ ପ୍ରସନ୍ନ କରିପାରିବେ। ତେବେ ଯଦି ଏପରି ସବୁଦିନ କରିବା ସମ୍ଭବ ହୁଏ ନାହିଁ, ତେବେ ଆପଣ ସୂର୍ଯ୍ୟଦେବଙ୍କୁ ସବୁଦିନ କେବଳ ଜଳ ଅର୍ପଣ ମନ୍ତ୍ର ସହିତ କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ନାଲି ରଙ୍ଗର ଫୁଲ ଓ ଚାଉଳ ସହିତ ଅର୍ଘ୍ୟ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଯଦି ସୂର୍ଯ୍ୟ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି ତ ସେ ଆପଣଙ୍କୁ ଆୟୁ, ଆରୋଗ୍ୟ, ଧନଧାନ୍ୟ, ପୁତ୍ର, ମିତ୍ର, ତେଜ, ଯଶ, ବିଦ୍ୟା, ବୈଭବ ଓ ସୌଭାଗ୍ୟକୁ ଆପଣଙ୍କୁ ପ୍ରଦାନ କରିଥାନ୍ତି ଓ ଆପଣଙ୍କର ଯାହା ବି ମନୋକାମନା ରହିଥାଏ ତାହା ଶୀଘ୍ର ହିଁ ପୂର୍ଣ୍ଣ ହୋଇଯାଇଥାଏ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।